ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜି ଆମେ ଏଇ ଭିଡିଓରେ ତମର ସୁରଭି ପ୍ରୋଗ୍ରାମ ଯୋଉ ଆଗକୁ ଅଛି, ସେଥିରେ ଯୋଉ ଜିକେ ପ୍ରୋଗ୍ରାମଟି ହବ, ସେ ଜିକେ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ ଗୁଡ଼ିକ ଏ ଭିଡିଓରେ ମୁଁ ଆଲୋଚନା କରିଛି। ପିଲାମାନେ, ଆମେ ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ କଣ ଅଛି? ପ୍ରଥମ କ୍ୱେଶ୍ଚନ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜନସଂଖ୍ୟା ରହିଛି? ଦେଖ ପିଲାମାନେ, ଆମର ଅପସନ ବି ହବ ନାହିଁ, ବାଲେଶ୍ୱର ହବ ନାହିଁ। ଅପସନ ସି ମୟୂରଭଞ୍ଜ, ମୟୂରଭଞ୍ଜ ନୁହେଁ। ଅପସନ ଡି କଟକ, କଟକ ମଧ୍ୟ ନୁହେଁ। ରାଇଟ ଆନ୍ସର ଅପସନ ଏ ଗଞ୍ଜାମ। ଓଡ଼ିଶାର ହେଲେ ସବୁଠୁ ଅଧିକ ଜନସଂଖ୍ୟା ଗଞ୍ଜାମ ଜିଲ୍ଲାରେ ଅଛି। 2 ନମ୍ବର କ୍ୱେଶ୍ଚନକୁ ଯିବା। ମହାତ୍ମା ଗାନ୍ଧୀ ପ୍ରଥମ ଥର କେବେ ଓଡ଼ିଶା ଭ୍ରମଣରେ ଆସିଥିଲେ? ପିଲାମାନେ, ଅପସନ ଦେଖ। ଅପସନ ଏ 1931 ମସିହା ନୁହେଁ, ଅପସନ ସି 1933 ମସିହା ନୁହେଁ, ଅପସନ ଡି 1922 ମସିହା ନୁହେଁ। ରାଇଟ ଆନ୍ସର 1921। 1921ରେ ପ୍ରଥମ ଥର ମହାତ୍ମା ଗାନ୍ଧୀ ଓଡ଼ିଶା ଭ୍ରମଣରେ ଆସିଥିଲେ। 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ ନାମ କଣ? ଅପସନ ଏ ପ୍ରଜାତନ୍ତ୍ର ନୁହେଁ, ଅପସନ ସି ସମାଜ ନୁହେଁ, ଅପସନ ବି ଆଶା ନୁହେଁ। ରାଇଟ ଆନ୍ସର ଅପସନ ଡି ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ଖବରକାଗଜ ନାମ ହଉଛି ଉତ୍କଳ ଦୀପିକା। 4 ନମ୍ବର କ୍ୱେଶ୍ଚନ ଯିବା। 4 ନମ୍ବର କ୍ୱେଶ୍ଚନ, ଦାଣ୍ଡି ରାମାୟଣ କିଏ ଲେଖିଥିଲେ? ଅପସନ ଏ କୁ ଯିବା, କାଳିଚରଣ ନୁହେଁ, କାଳିଚରଣ ପଟ୍ଟନାୟକ ନୁହେଁ। ଅପସନ ବି କୁ ଯିବା, ଅପସନ ବି ଜଗନ୍ନାଥ ଦାସ ନୁହେଁ। ଅପସନ ଡି କୁ ଯିବା, ଅପସନ ଡି ବଳଦେବ ରଥ ନୁହେଁ। ରାଇଟ ଆନ୍ସର ଅପସନ ସି ବଳରାମ ଦାସ। ଦାଣ୍ଡି ରାମାୟଣ ଲେଖିଥିଲେ ବଳରାମ ଦାସ। 5 ନମ୍ବର କ୍ୱେଶ୍ଚନ କୁ ଯିବା। 5 ନମ୍ବର କ୍ୱେଶ୍ଚନ କଣ ଅଛି? କବି ସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଥିଲା? ଅପସନ ସି କୁ ଯିବା, ଜଗନ୍ନାଥ ଦାସ ନୁହେଁ, ଅପସନ ବି ଉପେନ୍ଦ୍ର ଭଞ୍ଜ ନୁହେଁ, ଅପସନ ଡି ବଳରାମ ଦାସ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ଏ ବଳଦେବ ରଥ। 6 ନମ୍ବର କ୍ୱେଶ୍ଚନ କୁ ଯିବା। 6 ନମ୍ବର କ୍ୱେଶ୍ଚନ କଣ ଅଛି? ଡାଲଖାଇ ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଅପସନ ଏ କେଉଁଝର ଜିଲ୍ଲା ନୁହେଁ, ଅପସନ ବି କଳାହାଣ୍ଡି ଜିଲ୍ଲା ନୁହେଁ, ଅପସନ ଡି କୋରାପୁଟ ନୁହେଁ। Right answer option C Sambalpur. Question number 7 କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଅପସନ ଏ କୁ ଯିବା, କପିଳେନ୍ଦ୍ର ଦେବ ନୁହେଁ, ଅପସନ ସି ଯଯାତି କେଶରୀ ନୁହେଁ, ଅପସନ ଡି ଚୋଡ଼ଗଙ୍ଗ ଦେବ ନୁହେଁ। ରାଇଟ ଆନ୍ସର ଅପସନ ବି ଅନଙ୍ଗ ଭୀମଦେବ। କ୍ୱେଶ୍ଚନ ନମ୍ବର 8 କୁ ଯିବା। ଭାରତର କେଉଁ ଭାଗରେ ଓଡ଼ିଶା ରାଜ୍ୟ ଅବସ୍ଥିତ? ଉତ୍ତର ଅପସନ ଏ ଉତ୍ତର ନୁହେଁ, ଅପସନ ସି ପଶ୍ଚିମ ନୁହେଁ, ଅପସନ ବି ଦକ୍ଷିଣ ନୁହେଁ। ରାଇଟ ଆନ୍ସର ଅପସନ ଡି ପୂର୍ବ ଦିଗ। ଆମର ଭାରତରେ ଓଡ଼ିଶା ଗଲେ କୋଉ ସାଇଡରେ ଅବସ୍ଥିତ? ପୂର୍ବ ସାଇଡରେ ଅବସ୍ଥିତ, ପୂର୍ବରେ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ଜନସଂଖ୍ୟା ଅନୁସାରେ ଓଡ଼ିଶା କେଉଁ ସ୍ଥାନରେ ଅଛି? ଅପସନ ଏ ଦଶମ ନୁହେଁ, ଅପସନ ସି ଅଷ୍ଟମ ନୁହେଁ, ଅପସନ ଡି ନବମ ନୁହେଁ। ରାଇଟ ଆନ୍ସର ଅପସନ ବି ଏକାଦଶ। ତାହେଲେ ଜନସଂଖ୍ୟା ଅନୁସାରେ ଓଡ଼ିଶା ଏକାଦଶ ସ୍ଥାନରେ ଅଛି। କ୍ୱେଶ୍ଚନ ନମ୍ବର 10 କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଓଡ଼ିଶାର କେତେ ପ୍ରତିଶତ ଲୋକ କୃଷି ଉପରେ ନିର୍ଭର କରନ୍ତି? ଅପସନ ବି କୁ ଯିବା, 80% ନୁହେଁ, ଅପସନ ସି 60% ନୁହେଁ, ଅପସନ ଡି 75% ନୁହେଁ। ରାଇଟ ଆନ୍ସର 70%, ଅପସନ ଏ। ତାହେଲେ ଓଡ଼ିଶାର କେତେ ପ୍ରତିଶତ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି? 70% ଲୋକ ହେଲେ ଏଇ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। କ୍ୱେଶ୍ଚନ ନମ୍ବର 11 ଯିବା। ଓଡ଼ିଶାର ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କଣ? ଅପସନ ଏ ଅଛି ସୀତା ବିବାହ, ଆନ୍ସର ନୁହେଁ। ଅପସନ ସି ବାଳୁଙ୍ଗା ଟୁକା, ଏଟା ମଧ୍ୟ ନୁହେଁ। ଅପସନ ଡି ରାଜା ହରିଶ୍ଚନ୍ଦ୍ର ନୁହେଁ। ରାଇଟ ଆନ୍ସର ଅପସନ ବି ଗପ ହେଲେ ବି ସତ। ଓଡ଼ିଶାର ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ନାମ କଣ? ଗପ ହେଲେ ବି ସତ। କ୍ୱେଶ୍ଚନ ନମ୍ବର 12 କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଭାରତ ଛାଡ ଆନ୍ଦୋଳନ ସମୟରେ ପ୍ରଥମ ବନ୍ଦୀ କିଏ ଥିଲେ? ଅପସନ ବି କୁ ଯିବା, ମଧୁସୂଦନ ଦାସ ନୁହେଁ, ଅପସନ ଡି ଗୋପବନ୍ଧୁ ଦାସ ନୁହେଁ, ଅପସନ ସି ଜୟରାଜଗୁରୁ ନୁହେଁ। ରାଇଟ ଆନ୍ସର ଅପସନ ଏ ହରେକୃଷ୍ଣ ମହତାବ। କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? ଅପସନ ଏ କୁ ଯିବା, କଟକ ନୁହେଁ, ଅପସନ ସି ବାଲେଶ୍ୱର ନୁହେଁ, ଅପସନ ବି ମୟୂରଭଞ୍ଜ ନୁହେଁ। ରାଇଟ ଆନ୍ସର ଅପସନ ହେଲେ ଡି ଭଦ୍ରକ। କ୍ୱେଶ୍ଚନ ନମ୍ବର 14 କୁ ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? ଭଗବାନ ଜଗନ୍ନାଥଙ୍କ ସମ୍ମୁଖରେ କେଉଁ ପୁସ୍ତକ ଗାନ କରାଯାଇଥାଏ? ଅପସନ ଦେଖିବା ପିଲାମାନେ, ଅପସନ ଏ ଗୀତା ନୁହେଁ, ଅପସନ ବି ମହାଭାରତ ନୁହେଁ, ଅପସନ ଡି ରାମାୟଣ ନୁହେଁ। ରାଇଟ ଆନ୍ସର ଅପସନ ସି ଗୀତା ଗୋବିନ୍ଦ। ଭଗବାନ ଜଗନ୍ନାଥଙ୍କ ସମ୍ମୁଖରେ ଗୀତା ଗୋବିନ୍ଦ ପୁସ୍ତକ ଗାୟନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 15କୁ ଯିବା। କ୍ୱେଶ୍ଚନ ନମ୍ବର 15 ଦେଖିବା, ଶ୍ରୀ ଜଗନ୍ନାଥଙ୍କର ରଥର ନାମ କଣ? ଅପସନ ଦେଖିବା। ପ୍ରଥମ ଅପସନ ଅଶ୍ୱରଥ ନୁହେଁ, ଅପସନ ସି ତାଳଧ୍ୱଜ ନୁହେଁ, ଅପସନ ଡି ଦେବଦଳନ ନୁହେଁ। ରାଇଟ ଆନ୍ସର ଅପସନ ବି ନନ୍ଦିଘୋଷ। କ୍ୱେଶ୍ଚନ ନମ୍ବର 16କୁ ଯିବା। କଣ ଅଛି? ଏସସିବି ମେଡିକାଲ କଲେଜ କେବେ ପ୍ରତିଷ୍ଠା ହୋଇଥିଲା? ଅପସନକୁ ଯିବା। ଅପସନ ବି 1948 ନୁହେଁ, ଅପସନ ଡି 1940 ନୁହେଁ, ଅପସନ ସି 1945 ନୁହେଁ। ରାଇଟ ଆନ୍ସର ଅପସନ ଏ 1944 ମସିହାରେ ଏସସିବି ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିଲା। କ୍ୱେଶ୍ଚନ ନମ୍ବର 17 କଣ ଅଛି? ଓଡ଼ିଶାର ମହାବାତ୍ୟା କେବେ ହୋଇଥିଲା? ଓଡ଼ିଶାର ମହାବାତ୍ୟା କେବେ ହୋଇଥିଲା? ଅପସନ ଏ ଦେଖିବା, 2005 ମସିହା ନୁହେଁ, ଅପସନ ବି 1933 ମସିହା ନୁହେଁ, ଅପସନ ଡି 1995 ମସିହା ନୁହେଁ। ରାଇଟ ଆନ୍ସର 1999 ମସିହା। କ୍ୱେଶ୍ଚନ ନମ୍ବର 18କୁ ଯିବା। କ୍ୱେଶ୍ଚନ ନମ୍ବର 18 କଣ ଅଛି? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ରିଲିଜ ହୋଇଥିଲା? ଅପସନ ବି କୁ ଯିବା, 1928 ମସିହା ନୁହେଁ, ଅପସନ ଡି କୁ ଯିବା, 1935 ମସିହା ନୁହେଁ, ଅପସନ ସି କୁ ଯିବା, 1932 ମସିହା ନୁହେଁ। ରାଇଟ ଆନ୍ସର 1936 ମସିହା, ଅପସନ ଏ। ସୀତା ବିବାହ କେବେ ରିଲିଜ ହେଇଥିଲା? 1936 ମସିହା। ପିଲାମାନେ, ଏଠି ବେଳେ ବେଳେ କ୍ୱେଶ୍ଚନ ଆସୁଛି, ଆମର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାଁ କଣ? ନାଁ ହବ ସୀତା ବିବାହ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? 19 ନମ୍ବର, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଲିଙ୍ଗରାଜ ମନ୍ଦିରର ଉଚ୍ଚତା ଅପସନ ଦେଖିବା। ଅପସନ ଏ 200 ଫୁଟ, ରଙ୍ଗ ଆନ୍ସର, ଏଟା ହବ ନାହିଁ। ଅପସନ ବି 172 ଫୁଟ, ଏଟା ମଧ୍ୟ ନୁହେଁ। ଅପସନ ସି 190 ଫୁଟ, ଏଟା ନୁହେଁ। ରାଇଟ ଆନ୍ସର 180 ଫୁଟ। ତାହେଲେ ଲିଙ୍ଗରାଜ ମନ୍ଦିର ଉଚ୍ଚତା କେତେ? 180 ଫୁଟ। 20 ନମ୍ବର କ୍ୱେଶ୍ଚନ ଯିବା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଅପସନ ସି କୁ ଯିବା, ବିଜୁ ପଟ୍ଟନାୟକ ନୁହେଁ। ଅପସନ ଡି କୁ ଯିବା, ବିଶ୍ୱନାଥ ଦାସ ନୁହେଁ। ଅପସନ ଡି କୁ ଯିବା, ନବୀନ ପଟ୍ଟନାୟକ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ପିଲାମାନେ, ତମ ସମସ୍ତଙ୍କୁ ଯଦି ଏ ଭିଡିଓ ଭଲ ଲାଗୁଥାଏ, ତାହେଲେ ଏ ଭିଡିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଧନ୍ୟବାଦ।